କୌଣସି ନାରୀକୁ ମାନେ ମୁଁ ଅସମ୍ମାନ ନ କରିକି ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଭଗବାନ ଆମକୁ ଏତେ ପ୍ରତିଭା ଦେଇକି ଆମକୁ ପୃଥିବୀକୁ ଆଣିଛନ୍ତି, ତାକୁ ସମ୍ମାନ ଜଣାନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ, ଯଦି ବାହା ହେଇଛନ୍ତି ନିଜର ଶାଶୁଘର ପରିବାରର ବି ନାଁ ରଖନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ସଂସାରଟାକୁ ସୁନାର ସଂସାର କରିବା ପାଇଁ। ତାକୁ କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି କି କାହାର ଜୀବନରେ ଦୁଃଖ ଦିଅନ୍ତୁନି।
ଦର୍ଶକ ବନ୍ଧୁ, ଏବେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ସବୁ କହିଛନ୍ତି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଥିଲେ ଓଡ଼ିଶାର ଜଣେ ନାମୀ ଦାମୀ ହିରୋଇନ୍। ସେ ଓଡ଼ିଶାରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ତାହା ପୁଣି ଅନୁଭବଙ୍କ ସାଥିରେ। ଆଉ ଅନୁଭବ ଥିଲେ ତାଙ୍କର ସ୍ୱାମୀ। ହେଲେ କୌଣସି ପାରିବାରିକ କାରଣରୁ ବର୍ତ୍ତମାନ ସେ ଦୁଇ ଜଣ ଏବେ ଅଲଗା ରହୁଛନ୍ତି। ଆଉ ଅନୁଭବ ଏବେ ଜାଗୃତି ଶୁକ୍ଲାକୁ ବିବାହ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ସମାଜ ପାଇଁ ଏକ ବଡ଼ ଉପଦେଶ ଦେଇଛନ୍ତି। ସେ ସମସ୍ତ ନାରୀମାନଙ୍କୁ କହିଛନ୍ତି ଯେ ସମସ୍ତ ନାରୀମାନେ ତାଙ୍କ ସଂସାରକୁ କେମିତି ସୁନାର ସଂସାର କରି ଗଢ଼ି ରଖନ୍ତୁ।
ନାରୀଟା ସବୁବେଳେ ଗଢ଼େ। ମୁଁ ସେଇଟା ଲାଷ୍ଟ ଟାଇମ୍ ବି କହିଥିଲି, ନାରୀ ସବୁବେଳେ ଗଢ଼େ, ସେ ସବୁବେଳେ ସୁନାର ସଂସାର, ସୁନାର ପରିବାର ସେ ଗଢ଼େ। ସେ କେବେ ବି ଧ୍ୱଂସ କରେନି, କେବେ ବି ଭାଙ୍ଗେନି। ତ ସେଇଟାକୁ ମୁଁ ସବୁବେଳେ
ହଁ ଦର୍ଶକ ବନ୍ଧୁ, ଆଉ ଏଇ କଥା ଶୁଣିବା ପରେ ତାଙ୍କୁ ଅନେକ ଫ୍ୟାନ୍ସ ମାନେ ତାରିଫ କରୁଛନ୍ତି, କହିଛନ୍ତି ଏହିପରି ନାରୀ କୋଟିଏରେ ଗୋଟିଏ। ଆଉ ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖିଥିବେ ବର୍ଷା ପ୍ରିୟଦର୍ଶିନୀ ସମାଜ ସେବା ପାଇଁ ଆଗେଇ ଆସନ୍ତି, ଆଉ ବର୍ତ୍ତମାନ ସମୟରେ ବି ସମାଜ ସେବା ସେ ଜାରି ରଖିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ।